ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସନ୍ଦୀପ୍ତା ମହାନ୍ତି। ଖରିଆର ରୋଡ଼ରେ ମହାଆଡମ୍ବରରେ ରାମନବମୀ ପାଳିତ। ନୂଆପଡା ଜିଲ୍ଲା ଖରିଆର ରୋଡ଼ରେ ମହାଆଡମ୍ବରରେ ଶ୍ରୀ ରାମନବମୀ ପାଳିତ ହୋଇଯାଇଛି। ଖରିଆର ରୋଡ଼ର ବ୍ୟବସାୟୀ ସଂଘ, ବ୍ଲକ ସଂସ୍ଥାର କାର୍ଯ୍ୟକର୍ତ୍ତାମାନେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ପାଇଁ ଲୋକମାନଙ୍କର ଉଦ୍ଦେଶ୍ୟରେ ଥଣ୍ଡା ପାନୀୟ, ଜଳଖିଆ, ନାସ୍ତା ପାଣିର ବ୍ୟବସ୍ଥା କରାଯାଇଥିଲା। ଶ୍ରୀରାମଙ୍କ ଶୋଭାଯାତ୍ରା 1 ନମ୍ବର ୱାର୍ଡରୁ ବାହାରି ଶ୍ରୀରାମ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲା। ଏହି ଶୋଭାଯାତ୍ରାରେ ଝାଙ୍କି ଗୁଡ଼ିକ ଅଂଶଗ୍ରହଣ କରିଥିବାରୁ ବିଶେଷ ଆକର୍ଷଣ ହୋଇଥିଲା। ସମ୍ବଲପୁରୀ ବାଦ୍ୟଯନ୍ତ୍ର, ଡିଜେ ମାଇକ୍, ଢୋଲ ବାଜା ଓ ଶ୍ରୀରାମ ଧ୍ୱନିରେ ସାରା ସହର ପ୍ରକମ୍ପିତ ହୋଇ ଉଠିଥିଲା। ପୂର୍ବତନ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ରଥରେ ବସି ଶ୍ରୀରାମଙ୍କ ଜୟ ଗାନ କରିଥିଲେ। ଶ୍ରୀରାମ ନବମୀ କମିଟିର ଅଧ୍ୟକ୍ଷ ଜୟ ଢୋଲକିଆ ଏବଂ ତାଙ୍କର ସହଯୋଗୀ ସଦସ୍ୟ ଶ୍ୟାମ କେଶର ବାନୀ, ରମେଶ ଅଗରୱାଲ, ନିଶାନ୍ତ ଡାଗା, ଘୋଳି ତିୱାରୀ, ମୋହନ ଜାଲାକ, ମିନି ସିଂ, ଧନୀରାମ ସାହୁ, ରାଜେଶ ନିଗମ, ସୁନୀଲ ତିୱାରୀ, ଶଙ୍କର ସୁନା, ବିଶୁବନ ଛୋର, ପ୍ରେମଲାଲ ମହାରଣା, ଚୁରାନା ମାଝୀ, ନୀଲ କମଲ ଚନ୍ଦ୍ରକାର ପ୍ରମୁଖ ସଦସ୍ୟମାନେ ଅଂଶଗ୍ରହଣ କରିଥିଲେ। ଏହି ଶୋଭାଯାତ୍ରାରେ ଶିଖ ଭାଇମାନେ ମଧ୍ୟ ଅଂଶଗ୍ରହଣ କରିଥିଲେ। ଅଧ୍ୟକ୍ଷ ଗୁରୁଭେଦ ସିଂ ଓ ଗୁରୁ ଦତ୍ତା ସିଂଙ୍କ ଉଦ୍ଦେଶ୍ୟରେ 10,000 ଭକ୍ତମାନଙ୍କର ଭୋଜନର ବ୍ୟବସ୍ଥା କରାଯାଇଥିଲା। ସନ୍ଧ୍ୟାରେ ମନୋରଞ୍ଜନ ପାଇଁ ମେଲୋଡି ଅର୍କେଷ୍ଟ୍ରା କାର୍ଯ୍ୟକ୍ରମ କରାଯାଇଥିଲା। ଏହି ଅର୍କେଷ୍ଟ୍ରା କାର୍ଯ୍ୟକ୍ରମ ଆୟୋଜନକୁ ପରିଚାଳନା କରିଥିଲେ ଖରିଆର ରୋଡର ରାମନବମୀ କମିଟି ଅଧ୍ୟକ୍ଷ ଜୟ ଢୋଲକିଆ, ଶ୍ୟାମ କେଶର ବାନୀ, ଧନୀରାମ ସାହୁ, ନିଶାନ୍ତ ଡାଗା, ମୋହନ ଚାଲାକ ସହିତ ଅନେକ ବିଜେଡି କର୍ମୀ, ପୋଲିସ ପ୍ରଶାସନ ସହିତ ସାମିଲ ହୋଇ ଶାନ୍ତି ଶୃଙ୍ଖଳାର ସହିତ ସମ୍ପୂର୍ଣ୍ଣ କରିଥିଲେ। ନୂଆପଡ଼ାରୁ ବିଶ୍ୱବନ ଛୋରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।